ଗ୍ରୀଷ୍ମ ପ୍ରବାହ। ଗ୍ରୀଷ୍ମ ପ୍ରବାହ କହିଲେ ଆମେ କ'ଣ ବୁଝୁ? ଯେତେବେଳେ ସୂର୍ଯ୍ୟଙ୍କର ପ୍ରକୋପ ଅର୍ଥାତ୍ ତାତି ପୃଥିବୀ ପୃଷ୍ଠରେ ମନୁଷ୍ୟକୁ ଗ୍ରୀଷ୍ମ ପ୍ରବାହର ଅନୁଭୂତ ହୁଏ, ସେତେବେଳେ ଗୋଟେ ବ୍ୟକ୍ତି ତା ଗ୍ରୀଷ୍ମ ପ୍ରବାହକୁ ଅତିବାହିତ କରିବା ପାଇଁ ପାନୀୟ ଜଳ ଆଉ ଛାଇର ଆଶ୍ରୟ ନିଏ। ତେବେ ଆମେ ଅଛୁ ଭୁବନେଶ୍ୱରର, ଯେଉଁଠାରେ କି ରାତି ପାଇଲେ ଲକ୍ଷ ଲକ୍ଷ ଯାନବାହନ ସହିତ ଲକ୍ଷ ଲକ୍ଷ ଲୋକ ଯାତାୟାତ କରନ୍ତି। ସେହି କ୍ଷେତ୍ରରେ ଯଦି ଦେଖିବା, ତାହେଲେ ଆମେ ଅଛୁ ଭୁବନେଶ୍ୱର କଳ୍ପନା ମ୍ୟୁଜିୟମ୍ ପାଖରେ, ଯେଉଁଠାରେ କି ଜଳଛତ୍ରର ଆୟୋଜନ କରାଯାଇଛି। ତେବେ ମୁଁ ଆମର କ୍ୟାମେରା ପର୍ସନକୁ କହିବି, ସେ ଜଳଛତ୍ରର ଦେଖାଇବେ ଯେ ବର୍ତ୍ତମାନ ସମୟ ହେଉଛି 1, କିନ୍ତୁ ଏଇଠାରେ ଦେଖନ୍ତୁ ଫ୍ଲେକ୍ସ ଲାଗିଛି ଜଳ ସେବା ଶିବିର ସରକାରଙ୍କ ତରଫରୁ ଆଉ ବିଏମ୍ସି ତରଫରୁ। ମାଠିଆ ଥୁଆ ହୋଇଛି, ଗ୍ଲାସ୍ ଥୁଆ ହୋଇଛି, ଆଉ ଗୋଟେ ଆକୁଆର ପାଣି ଟ୍ୟାଙ୍କ ମଧ୍ୟ ଥୁଆ ହୋଇଛି। କିନ୍ତୁ ଗ୍ରୀଷ୍ମ ପ୍ରବାହର ପଥଚାରୀମାନେ ଯେତେ କରୁଛନ୍ତି, ତାଙ୍କୁ ହସିକି କଥା ପଦେ ପାଣି ପିଇବା ପାଇଁ ବ୍ୟକ୍ତି ନାହାନ୍ତି ବା ଆମେ ଶୁଣିଛୁ ଯେ ତରଫରୁ ସେବା ଶିବିର ପାଇଁ, ଯେଉଁଠିକି ଗ୍ରୀଷ୍ମ ପ୍ରବାହରେ ଯେତେବେଳେ ଗନ୍ତବ୍ୟସ୍ଥଳକୁ ଯାଏ, ଆଉ ଏଇ ଜାଗାଟି ହେଉଛି ଲୋକ ଯାତାୟାତ ଆଉ ଆଇନ କାନୁନର କାର୍ଯ୍ୟାଳୟ ରହିଛି। ତ ରାତି ପାହିଲେ କେଉଁଠି ନା କେଉଁଠି ବହୁତ ଲୋକ ଯିବା ଆସିବା କରନ୍ତି। ମୁଁ ଆମର କ୍ୟାମେରା ପର୍ସନକୁ ଦେଖାଇବି ଯେ ଦେଖନ୍ତୁ, ଠିଆ ଥୁଆ ହେଇଛି, ଗ୍ଲାସ୍ ଅକ୍ଷରରେ ଭୁବନେଶ୍ୱର। ଯେତେବେଳେ ବିଏମ୍ସି ତରଫରୁ ଏହି ଯେଉଁ ଜଳସେବା ଶିବିର ଆୟୋଜନ କରାଯାଇଥିଲା, ସେତେବେଳେ ଗୁଡ଼ାଏ ସ୍ୱେଚ୍ଛାସେବୀ ସଂଗଠନକୁ ଦାୟିତ୍ୱ ଦିଆଯାଇଥିଲା ଯେ ସେମାନେ ଗ୍ରୀଷ୍ମ ପଥଚାରୀମାନଙ୍କୁ ଜଳ ଯୋଗାଇ ଦେବା ପାଇଁ। ତ ନିଜେ ନିଜର ପାଣି ବାହାର କରିକି, ଯେଉଁମାନେ ଶାରୀରିକ କ୍ଷମ ଅଛି ସେମାନେ ସିନା ନିଜେ ପାଣି ବାହାର କରି ବ୍ୟବହାର କରିପାରିବେ, କିନ୍ତୁ ଜଣେ ଯଦି ଅନ୍ଧ, ମୂକ, ବଧିର ଯଦି ହେଇଥିବ, ସେ ଲୋକଟିକୁ ପାଣି ଦେବା ପାଇଁ କ'ଣ ବ୍ୟବସ୍ଥା ରହିଛି? ଏ ବିକଳ ଚିତ୍ର ଆପଣ କ୍ୟାମେରା ମାଧ୍ୟମରେ ଦେଖିପାରୁଥିବେ। ଆମ ସହିତ ଜଣେ ଭାଇ ଅଛନ୍ତି, ପଚାରିବା ଯେ ସରକାରଙ୍କ ତରଫରୁ ନିଜର ଟ୍ୟାକ୍ସରେ ଖର୍ଚ୍ଚ ହୋଇଛି ଗୁଡ଼ାଏ ଟଙ୍କା, ଆଉ କ'ଣ କହିବେ? ଆପଣ ଗ୍ରୀଷ୍ମ ପ୍ରବାହରେ ଆସିଛନ୍ତି, କ'ଣ କହିବେ? ପାଣି ପରସିବା ପାଇଁ କେହି ନାହାନ୍ତି। ଆପଣଙ୍କ ଟ୍ୟାକ୍ସରେ ସରକାର ଏତେ ଗୁଡ଼ାଏ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଜଳଛତ୍ର କରିଛନ୍ତି। ଆପଣ ରାତି ପାଇଲେ ଯେକୌଣସି ଟ୍ୟାକ୍ସ ଦେଉଛନ୍ତି, ସେଇ ଟ୍ୟାକ୍ସ ପଇସାରେ ଏଇ ଲୋକମାନଙ୍କୁ ସେବା ଯୋଗାଇ ଦେଇଛନ୍ତି, କ'ଣ କହିବେ?
କ'ଣ କହିବି, ପ୍ରାୟ ଜାଗାରେ ସବୁ ଜାଗାରେ ତ ପ୍ରାୟ ରହୁଛନ୍ତି। ଏଇଠି ଆମର ଏତେ ବଡ଼ ମ୍ୟୁଜିୟମଟା ଅଛି, ଏଇଠି ରହିବା କଥା ଲୋକ, ବହୁତ ଦୂରରୁ ଲୋକ ଆସୁଛନ୍ତି ପର୍ଯ୍ୟଟକ ବୁଲିବା ପାଇଁ। ଏଇଠି ଲୋକମାନେ ନାହାନ୍ତି, ଏଇଟା ରହିବା କଥା ଥିଲା ଆଉ ସେଇଟା ତ।
ଆପଣଙ୍କ ଟ୍ୟାକ୍ସଟା ଆତ୍ମସାତ ହେଉନି କି? ଆପଣଙ୍କୁ ପରିଲିଖିତ ହେଉନି?
ସେଇଟା ତ ଆମେ କହିପାରିବୁନି ଟ୍ୟାକ୍ସ କଥାଟା କେମିତି କ'ଣ, କିନ୍ତୁ ମ୍ୟୁଜିୟମଟା ଅଛି ଯେହେତୁ, ଏଇଠି ଜଳଛତ୍ର ଅଛି, ଲୋକମାନେ ବହୁତ ଦୂରରୁ ପର୍ଯ୍ୟଟକ ବୁଲିବାକୁ ଆସୁଛନ୍ତି, ଆଉ ସେ ଟିକେ ଜଳ ପାନୀୟ କରି ଯିବା କଥା ଥିଲା, କିନ୍ତୁ ସେ କ'ଣ ନାହାନ୍ତି, ଏଇଠି ପ୍ରୋବ୍ଲେମ୍ ଅଛି, ଆଉ କ'ଣ କରିବା?
ଯେହେତୁ ଆପଣ ପଇସା ସରକାର ଖର୍ଚ୍ଚ କରୁଛନ୍ତି ଆଉ ଲୋକେ ସେବା ପାଉନାହାନ୍ତି, କ'ଣ କହିବେ ସରକାରଙ୍କୁ, କ'ଣ ଅନୁରୋଧ କରିବେ?
ଅନୁରୋଧ କ'ଣ କରିବି, ଯାହା ମାନେ ଆମର ଯେଉଁ ସରକାରଙ୍କର ଯେଉଁ ଚାଲିଛି ଯୋଜନାଟା, ଯଦି କରିବେ ଭଲରେ କରିବେ, ଆଗକୁ ଯେମିତି ଭଲରେ ମଣିଷ ଯେମିତି ସାହାଯ୍ୟ କରିବାକୁ ଚାହୁଁଛନ୍ତି ଭଲରେ ସାହାଯ୍ୟ କରିବେ, ନାହିଁ ତ ନାହିଁ, ଆଉ କ'ଣ ସେଟା।
Thank you, thank you. ଆପଣ ଦେଖୁଥିଲେ ଜଣେ ପଥଚାରୀ ଭାଇ ତାଙ୍କର ନିଜର ବକ୍ତବ୍ୟରେ କେମିତି କହୁଥିଲେ ଯେ ତାଙ୍କ କଥା ରଖୁଥିଲେ, ଜଳଛତ୍ରରେ ଯେଉଁ ଟଙ୍କା ଖର୍ଚ୍ଚ ହେଉଛି ତାହାର ଆତ୍ମସାତ ହେଉଛି, ଆଉ କେଉଁଠି ନା କେଉଁଠି ଲୋକେ ସଠିକ୍ ଭାବରେ ସେବା ପାଇ। ତ ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ଆମର ଜଣେ ଭାଇ କହୁଥିଲେ ଯେ ଜଳଛତ୍ର ସରକାରଙ୍କ ତରଫରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି, କିନ୍ତୁ ଲୋକଙ୍କୁ ପରସିବା ପାଇଁ ଲୋକଟିଏ ନାହିଁ। ଯେଉଁ ଲୋକଙ୍କୁ କାର୍ଯ୍ୟ ଦିଆଯାଇଛି ସମ୍ପାଦନ କରିବାକୁ, ସେଇ ଲୋକ ନାହାନ୍ତି। କିନ୍ତୁ ଏଠି ରାତି ପାହିଲେ ଲକ୍ଷ କହିବେ, କିନ୍ତୁ ପାଣିରେ ଲୋକ ନାହାନ୍ତି, କ'ଣ କହିବେ? ଆପଣଙ୍କୁ ଶୋଷ ଲାଗିଲେ କ'ଣ କରିବେ? ଏଇଠି ଯେହେତୁ ସରକାରଙ୍କ ତରଫରୁ ଆପଣ ଦେଇଥିବା ଟ୍ୟାକ୍ସରେ ଆପଣଙ୍କ ପାଇଁ ଏଇଟା ହେଇଛି, କିନ୍ତୁ ଆପଣ ସୁବିଧା ଉପଲବ୍ଧ ପାଇପାରୁନାହାନ୍ତି, କ'ଣ କହିବେ?
ସମସ୍ତେ ପିଇବେ କାହିଁକି?
ଆପଣ ଏବେ ପାଣି ଯେତେବେଳେ ପିଇବା ପାଇଁ ଆସିବେ, ଆପଣ ଏଇ ରାସ୍ତା ଦେଇ ଯାଉଛନ୍ତି, ସମସ୍ତଙ୍କ ପାଖରେ ସବୁବେଳେ ପଇସା ପତ୍ର ଥିବ ବୋଲି କିଛି ଆଭେଲେବୁଲ୍ ନାହିଁ, କିନ୍ତୁ ସରକାର ଆପଣଙ୍କ ପଇସାରେ ଏତେ ସୁନ୍ଦର ଯୋଜନା କରିଛନ୍ତି, ଏତେ ସୁନ୍ଦର ଗୋଟେ ବ୍ୟବସ୍ଥା କରିଛନ୍ତି, କିନ୍ତୁ ଆପଣ ପାଣିଟିଏ ନ ପାଇବେ, କ'ଣ କହିବେ?
କ'ଣ କହିବେ? ସେ ତ ଆସିଛନ୍ତି ଗାଁରୁ, କ'ଣ କହିବେ? ଲୋକ ପାଣି ବାଣ୍ଟୁଛନ୍ତି, ସେ ରହିବା କଥା ଦରକାର। ଆଉ
ଆପଣଙ୍କର ଦେଖନ୍ତୁ, ବିଏମସି ତରଫରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ପାଣି ମାଠିଆ ଥୁଆ ହେଇଛି, ପାଣି ଟ୍ୟାଙ୍କ ଥୁଆ ହେଇଛି, ଜଳଛତ୍ର ସେବା ଲେଖା ହେଇଛି, କିନ୍ତୁ ଏଠି ଲୋକ ଦେବା ପାଇଁ ଗୋଟେ ଲୋକ ନାହାନ୍ତି, କ'ଣ କହିବେ?
କ'ଣ କହିବା? ସେଇଟା ତ ଆମର ହିଁ ଦୁଃଖ କଥା, ଆଉ କାହାକୁ କ'ଣ କହିବା? ସେ ଯେ
ସରକାରକୁ କ'ଣ କହିବେ? ଆପଣଙ୍କ ଟ୍ୟାକ୍ସ ପଇସାରେ ସରକାର ଏଇସବୁ ଯୋଜନା କରୁଛନ୍ତି, କ'ଣ କହିବେ? ସରକାରଙ୍କୁ ଅନୁରୋଧ କରିବେ?
ସରକାର ସେ ଅନୁରୋଧ କରିକି କରାହେଉଛି, ସେ ଲୋକଟା ଯେଉଁ ଦାୟିତ୍ୱରେ ଅଛନ୍ତି ସେ ଦାୟିତ୍ୱ ତ ନିର୍ବାହନ କରନ୍ତୁ।
ଆମ ସହିତ ଆଉ ଜଣେ ବି ଭାଇ ଅଛନ୍ତି, କ'ଣ କହିବେ ଜଳଛତ୍ରକୁ ନେଇ?
ମୋ ନାଁ ସୁରେଶ ଚନ୍ଦ୍ର ମହାପାତ୍ର, ମୁଁ ଏଇଠାର ଲୋକାଲ ଲୋକ। ମ୍ୟାଡ଼ାମ୍ ଯେଉଁ ପଚାରୁଛନ୍ତି, ଜଳସେବା ଶିବିର ଭୁବନେଶ୍ୱର ମହାନଗର ନିଗମ ତରଫରୁ ପାଣି ଅଛି କିନ୍ତୁ ଲୋକ ନାହିଁ।
ସେବା ଯୋଗାଇ ଦେବା।
ମ୍ୟାଡ଼ାମଙ୍କର ସେବା ଉପରେ ଗୋଟେ ପ୍ରଶ୍ନ ପଚାରିଲେ, ଯାହାଟା ଧନ୍ୟବାଦ ମ୍ୟାଡ଼ାମଙ୍କୁ, thank you ପ୍ରଥମେ କହିବି। ପାଣି ତ ସବୁଠି ମିଳୁଛି, ସରକାର ବି ଅନେକ ଚେଷ୍ଟା କରିବା ସତ୍ତ୍ୱେ ଗରମ ଦିନରେ ଲୋକଙ୍କର ନଙ୍ଘା ପାଣି ଯୋଜନା, ସବୁ ଯୋଜନା ହେଉଛି, ପାଣି ବି ମିଳୁଛି। ଆଉ ଏଠି ଲୋକଟା ନାହିଁ, ସେଇଟା ବଡ଼ ଦୁଃଖିତର କଥା ଯେ ଆମ ମ୍ୟୁଜିୟମ୍ ତରଫରେ ଜଳସେବା ଶିବିର ଖୋଲା ହେଇଛି, ସେଠି ଲୋକ ନାହିଁ। ଲୋକ ନଥିବା ବଡ଼ ଜିନିଷ ନୁହଁ। ସରକାରଙ୍କ ଉନ୍ନତ ଯୋଜନା ବହୁତ ଭଲ ଲାଗିଲା, ବଢ଼ିଆ ଖୁସି ଲାଗୁଛି। ଏ ସରକାର ବାରମ୍ବାର ଆସୁ, ଏମିତି ପାଣି ଠୁ ପଣା ଯାଏ ସବୁ ବାଣ୍ଟୁ, ସବୁ ଲୋକ ଖୁସିରେ ରହୁଛନ୍ତି।
ଆପଣ ଦେଖୁଥିଲେ ବର୍ତ୍ତମାନ ଯେଉଁ ଜଳସେବା ଶିବିରକୁ ନେଇକି ଯେଉଁ ଲୋକମାନଙ୍କର ମନ୍ତବ୍ୟ ରହିଥିଲା, ଏତିକିରେ କଥା ଅଟକି ଯାଇନି। ଆମେ ଆପଣଙ୍କୁ ବିଭିନ୍ନ ଜାଗା ଆଜି ଆପଣଙ୍କୁ ଦେଖାଇବାକୁ ଚାହିଁବୁ, କେଉଁ କେଉଁ ଜାଗାରେ ଭୁବନେଶ୍ୱର ମହାନଗର ନିଗମର ଯେଉଁ ଜଳସେବା ରହିଛି ଲୋକଙ୍କ ପାଇଁ କେତେ ପ୍ରତିଶତ ଉପଯୋଗୀ ହୋଇପାରିଛି, କାର୍ଯ୍ୟକ୍ରମ ହୋଇପାରିଛି, ଏସବୁ ତମାମ କଥା ଆମେ ଆପଣଙ୍କୁ ଦେଖାଇବୁ। ଆପଣ ଦେଖୁଥିଲେ ଆମେ ଆପଣଙ୍କୁ କଳ୍ପନା ଚିତ୍ରରେ, ସରି, ଆମେ ଆପଣଙ୍କୁ ଦେଖାଉଥିଲୁ କଳ୍ପନା ଛକ, ଯେଉଁଠାରେ କି ଲକ୍ଷ ଲକ୍ଷ ଲୋକ ରାତି ପାହିଲେ ରାତି 10ଟା 11ଟା ପର୍ଯ୍ୟନ୍ତ ଯିବା ଆସିବା କରନ୍ତି, ଯେଉଁଟାକି ଆପଣଙ୍କର କଟକରୁ ପୁରୀ ଯିବା ପାଇଁ ଯେଉଁ ରୋଡ଼ ସଂଯୋଗୀକରଣ କରୁଛି, ସେଇ ମୁଖ୍ୟ ଛକଠାରେ ଆମେ ଆପଣଙ୍କୁ ଜଳସେବା ଶିବିରର ଭୁବନେଶ୍ୱର ମହାନିଗମ ପକ୍ଷରୁ ଯେଉଁ ଆୟୋଜନ କରାଯାଇଛି ତାର ବିକଳ ଚିତ୍ର ଦେଖାଉଥିଲୁ। ବର୍ତ୍ତମାନ ଆମେ ଆସିକି ଅଛୁ ସେଇ ପୁରୀ ରୋଡ଼ରେ ଯିବାର ଯେଉଁ ଲୁଇସ୍ ରୋଡ଼ କହିକି ଗୋଟେ ଛକ ଅଛି, ସେଇଠାରେ ବି ସେମ୍ ପ୍ରକାରରେ ମୁଁ କ୍ୟାମେରା ପର୍ସନକୁ ଦେଖାଇବି, ନାହାନ୍ତି ନା ପାଣିର ବ୍ୟବସ୍ଥା ରହିଛି ନା। ମୁଁ ଦେଖେଇବି ଏଠି କେତେ ପାଣି ଅଛି। ଗୋଟେ ମାଠିଆ ଭାଙ୍ଗିକି ପଡ଼ିଥିବା ବେଳେ ଆଉ ଗୋଟେ ଦେଖନ୍ତୁ ଏଠି ପାଣି ଅଛି, କିନ୍ତୁ ଏଠି ଲୋକ ପରସିବା ପାଇଁ ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି, ସେଇ ସ୍ୱେଚ୍ଛାସେବୀ ସଂଗଠନର ଲୋକମାନେ ଏଠି ନାହାନ୍ତି ଲୋକମାନଙ୍କୁ ପାଣି ଟୋପାଏ ଶୋଷ ମେଣ୍ଟାଇବା ପାଇଁ ଦେବା ପାଇଁ। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଘଣ୍ଟାରେ ବାଜିଛି 1:15। ଆମେ ଅଛୁ ଗ୍ୟାରେଜ ଛକ ୱାର୍ଡ଼ ନମ୍ବର 58ରେ। ଦେଖନ୍ତୁ ଜଳଛତ୍ର ଶିବିର ଲାଗିଛି ଆଉ ପାଣି ମାଠି ମଧ୍ୟ ଥୁଆ ହେଇଛି, କିନ୍ତୁ ଯେଉଁ ଜାଗାରେ ଲୋକ ଠିଆ ହୋଇକରି ପାଣିର ସେବା ପାଇବା କଥା ନା ମେଣ୍ଟାଇବା ପାଇଁ ଛିଡ଼ା ହୋଇ ପାଣିର ସେବା ପାଇବା କଥା, ସେଇ ଜାଗାରେ ଦେଖନ୍ତୁ ଜଳଛତ୍ର ଫ୍ରଣ୍ଟରେ ମୁଁ କ୍ୟାମେରା କହିବି ସେ ଟିକେ ଫୋକସ୍ କରିବେ, ଜାଗାରେ ଲୋକେ ଠିଆ ହୋଇ ପାଣିର ସେବା ନେବା କଥା, ସେଇ ଜାଗାରେ ଗୋଟିଏ ବ୍ୟକ୍ତିଗତ ଥୁଆ। କାହିଁକି ନା ଏଇଠି ଆପଣଙ୍କୁ ଦେଖିପାରୁଥିବେ ଯେ ଭୁବନେଶ୍ୱର ମହାନିଗମର ଯେଉଁ ଜଳସେବା ରହିଛି ତାର ବିକଳ ଚିତ୍ର ଆପଣ ଏଇ ଜାଗାରେ ହିଁ ସ୍ପଷ୍ଟ ଦେଖିପାରୁଥିବେ, କାହିଁକି ନା ଜଳସେବା ଶିବିର ଲାଗିଛି, ଭୁବନେଶ୍ୱର ମହାନିଗମ ଲେଖା ହୋଇଛି, ସହଭାଗୀ ଅନୁଷ୍ଠାନ ବି ଲେଖା ହୋଇଛି, କିନ୍ତୁ ନାଁ ଲେଖାଯାଇନି। ୱାର୍ଡ଼ ନମ୍ବର 58 ଲେଖା ହେଇଛି, ପାଣି ମାଠିଆ ଥୁଆଯାଇଛି, ଗ୍ଲାସ୍ ଥୁଆଯାଇଛି। ଆଉ ଯେଉଁ ଜାଗାରେ ଲୋକମାନେ ସେବା ପାଇବା କଥା, ଯେଉଁ ଲୋକମାନଙ୍କ ସେବାକୁ ନେଇକି ଏ କାର୍ଯ୍ୟକ୍ରମ କରାଯାଇଛି, କିନ୍ତୁ ସେଇ ଜାଗାରେ ବ୍ୟକ୍ତିଗତ କାର୍ ଠିଆ ହୋଇଛି। ତ ଆପଣ ଏଥିରୁ ଅନୁମାନ କରିପାରୁଥିବେ ଯେ ଭୁବନେଶ୍ୱର ମହାନିଗମ ପକ୍ଷରୁ ଜଳ କେଉଁଭଳି ଭାବରେ ଚଞ୍ଚକତା କରାଯାଇଛି, କେଉଁଭଳି ଭାବରେ ବାରି ହୋଇ ପଡ଼ୁଛି। ଆମେ ଅଛୁ ଭୁବନେଶ୍ୱର ଗ୍ୟାରେଜ ଛକ ୱାର୍ଡ଼ ନମ୍ବର 58ରେ। ଆମର ଦୃଶ୍ୟ କିମ୍ବା ଆପଣଙ୍କୁ ଦେଖାଇବାର ଏଇଠି ଅଟକି ଯାଇନି, ଆମେ ଆପଣଙ୍କୁ ଆହୁରି ଗୁଡ଼ାଏ ଜାଗା। ବର୍ତ୍ତମାନ ଅଛୁ ଆମେ ସାମନ୍ତସିଂହାରପୁର ଛକ, ଅର୍ଥାତ୍ 59 ନମ୍ବର ୱାର୍ଡ଼ ନମ୍ବର 59ରେ, ଯେଉଁଠାରେ ବିଏମସି ତରଫରୁ ଆଉ ସରକାରଙ୍କ ମିଳିତ ଆନୁକୂଲ୍ୟରେ ଆଉ ସହଭାଗୀ ଅନୁଷ୍ଠାନର ମିଳିତ ଆନୁଷ୍ଠାନିକ କାର୍ଯ୍ୟକ୍ରମରେ ଜଳ ସେବା ଶିବିର। ଭାଇଙ୍କୁ କହିବି ସେ ଦେଖାଇବେ ଯେ ହାଣ୍ଡିରେ କେତେ ପରିମାଣରେ ପାଣି ଅଛି, କେତେ ସ୍ୱଚ୍ଛ ଅଛି କି ନାହିଁ। ମୁଁ କହିବି ଟିକେ ଦେଖନ୍ତୁ, କେତେ ଗୁଡ଼ାଏ। ଆପଣ ଯଦି ନିରୀକ୍ଷିକି ଦେଖିବେ, ଏଇ ଯେଉଁ ପାଣି ଜଣେ ବ୍ୟବହାର କରିବ, ଏକରେ ତ ଲୋକ ସେବା ଯୋଗାଇବା ପାଇଁ ଲୋକ ନାହାନ୍ତି, ସ୍ୱେଚ୍ଛାସେବୀ ଅନୁଷ୍ଠାନର ବ୍ୟକ୍ତିବିଶେଷ ନାହାନ୍ତି, କିନ୍ତୁ ପାଣିର ଅବସ୍ଥା ଦେଖିଲେ କେବେ ବି କୌଣସି ବ୍ୟକ୍ତି ଏଇ ପାଣିକୁ ନିଜର ତୃଷ୍ଣା ମେଣ୍ଟାଇବା ପାଇଁ ବ୍ୟବହାର କରିବାକୁ କରିବେ। ତ ମୁଁ ଆଉ ଗୋଟେ ବି ମାଠିଆ ଦେଖାଇବି, ଯେଉଁଥିରେ କି ଦେଖନ୍ତୁ ମେଞ୍ଚାଏ ଧୂଳି ଆଉ ଆପଣଙ୍କର ମେଞ୍ଚାଏ ଆବର୍ଜନା ମଧ୍ୟ ଦେଖିବାକୁ ମିଳୁଛି, ଯେଉଁଟାକି ଆପଣ ଯଦି ନିଜ ଆଖିରେ ଆସିକି ଦେଖିବେ ତାହେଲେ ଜାଣିପାରିବେ ପାଣିର ସ୍ୱଚ୍ଛତା କେତେ ପରିମାଣରେ ସଠିକ୍ ଭାବରେ ଅଛି। କିନ୍ତୁ ଏଠାରେ ମଧ୍ୟ ସେମ୍ ପରିଲିଖିତ ହୋଇଥିଲା। ଟିକେ ପୂର୍ବରୁ ଆପଣ ଦେଖୁଥିଲେ ଗ୍ୟାରେଜ ଛକରେ ଯେଉଁ ଜାଗାରେ ଲୋକେ ପାଣି ନେଇ ତୃଷ୍ଣା ମେଣ୍ଟାଇ ଠିଆ ହେବା କଥା, ସେଇ ଜାଗାରେ ସେଇଭଳି ଭାବରେ ଗୋଟେ ଅଟୋ ଥୁଆ ହେଇଛି, ବ୍ୟକ୍ତିଗତ ଅଟୋ, ଯେଉଁଠି ଲୋକେ ଠିଆ ହୋଇ ପାଣି ମାଗି ଗ୍ରୀଷ୍ମ ପ୍ରବାହର ଯେଉଁ ତାତିକୁ ମେଣ୍ଟାଇବା ପାଇଁ ତୃଷ୍ଣା ମେଣ୍ଟାଇବା କଥା, ସେଇ ଜାଗାରେ ପୂର୍ବରୁ ଆପଣ ଦେଖୁଥିଲେ ଜଣେ ବ୍ୟକ୍ତି ଲୋକଙ୍କୁ ଜଳ ଦେବା ଦରକାର, ସେଇ ଜାଗାରେ ଆପଣ ଦେଖନ୍ତୁ ଗୋଟିଏ ଅଟୋ ଥୁଆ ହେଇଛି। ତାହେଲେ ଏଇଠୁ ଆପଣ ଅନୁମାନ କରିପାରୁଥିବେ ଯେ ଜଳ ସେବାର ନଗ୍ନ ଚିତ୍ର କେତେ ସ୍ପଷ୍ଟ। ଏଇଥିପାଇଁ କୋଉଠି ନା କୋଉଠି ବିଏମସି ତରଫରୁ ତ୍ରୁଟି ରହିଯାଇଛି କିମ୍ବା ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ କାର୍ଯ୍ୟ ଦିଆଯାଇଥିଲା ସେମାନେ ସଠିକ୍ ଭାବରେ ନାହାନ୍ତି। ଆମର ଏଇ ଯେଉଁ ଅଭିଯାନ ଅଟକି ଯାଇନି, ଆପଣଙ୍କୁ ଦେଖାଇବୁ ଶିବିରର ଭୁବନେଶ୍ୱର ମହାନିଗମର ନଗ୍ନ ଚିତ୍ର। ବନ୍ଧୁ, ବର୍ତ୍ତମାନ ଦେଖୁଛନ୍ତି କେଉଁଭଳି ଭାବରେ ଖରା ହେଉଛି। ଯିଏ ଯେଉଁ କାମରେ ସକାଳୁ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚି କାମ ସାରି ବର୍ତ୍ତମାନ ଘରକୁ ଫେରୁଛନ୍ତି। ତ ମାଧ୍ୟମରେ ଯେଉଁ ବିଏମସି ତରଫରୁ, ଅର୍ଥାତ୍ ଭୁବନେଶ୍ୱର ମହାନିଗମ ତରଫରୁ ଟଙ୍କା ଖର୍ଚ୍ଚ କରାଯାଇ ଜଳ ସେବା ପାଇଁ ଏଇ ଯେଉଁ କାର୍ଯ୍ୟକ୍ରମଟି କରାଯାଇଛି, ଠିକ୍ ସେବା ପାଇପାରୁନାହାନ୍ତି। ତେବେ ଆପଣ ଦେଖୁଥିଲେ ଇଏ ଭୁବନେଶ୍ୱର ମାତ୍ର 3-4ଟି ସ୍ଥାନରେ ଆମେ ଆପଣଙ୍କୁ ଯେଉଁ ଜଳସେବାର ନଗ୍ନ ଚିତ୍ର ଦେଖାଇଲୁ। ତେବେ ବିଏମସି ତରଫରୁ ଏଇ ଯେଉଁ ଜଳସେବା କାର୍ଯ୍ୟକ୍ରମ ଗ୍ରୀଷ୍ମ ପ୍ରବାହ ପଥଚାରୀମାନଙ୍କ ପାଇଁ ଉଦ୍ଦିଷ୍ଟ ଲକ୍ଷ୍ୟ ରଖି ଗୋଟେ ମହତ୍ଵ ଉଦ୍ଦେଶ୍ୟ ନେଇ କରାଯାଇଛି। ତେବେ ଏଇଟାର ଯେଉଁ ସେବା ସଠିକ୍ ଭାବରେ ତୁଲା ନ ଯାଇ ଲୋକମାନେ ତୃଷ୍ଣାରେ ପଥଚାରୀମାନଙ୍କ ପାଇଁ ଯେଉଁ ତୃଷ୍ଣା ମେଣ୍ଟାଇବା ପାଇଁ ଯେଉଁ କାର୍ଯ୍ୟକ୍ରମ ସଠିକ୍ ଭାବରେ ନ ହୋଇପାରିଥିବାରୁ ତ ଲୋକମାନଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ ଯେ ଲୋକମାନେ କେଉଁଭଳି ଭାବେ ଏ ଯେଉଁ ସେବାରେ ଲାଗିଥିବା ବ୍ରେକ୍ରେ କେତେ ଅସନ୍ତୁଷ୍ଟ ଅଛନ୍ତି, କେତେ ସନ୍ତୁଷ୍ଟ ଅଛନ୍ତି, ଏସବୁ କଥା ମଧ୍ୟ ଆପଣ କ୍ୟାମେରା ମାଧ୍ୟମରେ ଦେଖୁଥିଲେ। ତେବେ ଆମର ଏଇଠି ଗୋଟେ କହିବା କଥା ଯେ ଲୋକଙ୍କ ମନ୍ତବ୍ୟ ଆଉ ବିଏମସିର ଯେଉଁ ଏଇ କାର୍ଯ୍ୟକ୍ରମକୁ ନେଇ ଆଗାମୀ ଦିନରେ ଏହି କାର୍ଯ୍ୟଟି କେତେ ଦୂର ଫଳପ୍ରଦ ହୋଇପାରିଛି ଆଉ ଯେଉଁ ଟଙ୍କା ଖର୍ଚ୍ଚ କରାଯାଇଛି ତା ଭିତରେ କୌଣସି ଦୁର୍ନୀତି ହୋଇନାହିଁ ତ, ଯଦି ହୋଇଛି ତାହା ତଦନ୍ତ ସାପେକ୍ଷ ରହିଛି। ଆଉ ଲୋକମାନେ ବିଏମସି ତରଫରୁ, ସରକାରଙ୍କ ତରଫରୁ, ଭୁବନେଶ୍ୱର ମହାନିଗମ ତରଫରୁ ଏହାରି ଉପରେ ପୁଙ୍ଖାନୁପୁଙ୍ଖ ନଜର ରଖି ସଠିକ୍ ଭାବରେ ଲୋକମାନଙ୍କୁ ସେବା କେବେ ଯୋଗାଇ ଦିଆଯାଉଛି ଆଉ ଏଇ ଯେଉଁ ପଇସା ବିନିଯୋଗ ହୋଇଛି ସଠିକ୍ ଭାବରେ ବିନିଯୋଗ ହୋଇଛି କି ନାହିଁ ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।